ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ପିଲାମାନେ, ପ୍ରଥମେ ତ ସମସ୍ତଙ୍କୁ ପୁରା ପରିବାର ସହ ହାପି ଦୁର୍ଗା ପୂଜା। ପିଲାମାନେ, ଏ ଦୁର୍ଗା ପୂଜା ଭଗବାନ କରନ୍ତୁ ତୁମ ଜୀବନରେ ବହୁତ ସାରା ଭଲ ପାଇବା ନେଇ ଆସୁ ଏବଂ ବହୁତ ସାରା ହଉଛି ଖୁସି ମଧ୍ୟ ନେଇ ଆସୁ। ତୁମ ଜୀବନରେ ଯୋଉ ଲକ୍ଷ୍ୟ ଗୁଡ଼ିକ ଅଛି ସେ ସବୁ ମଧ୍ୟ ପୂରଣ ହଉ, ଏତିକି ଆମର ଭଗବାନଙ୍କ ପାଖରେ ଆପଣମାନେ କହିପାରିବ ଗୋଟେ ପ୍ରକାର ଅଳି ରହିଲା ବା ଅଝଟ ରହିଲା, ଯାହା ବି ତମେ ଭାବିପାର। ତ ଏଇ ଯୋଉ ଦୁର୍ଗା ପୂଜା ରହିଛି, ଏଥିରେ ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ଛୋଟ ଛୋଟ ଖୁସି ଆସୁ ଏବଂ ସେଥିପାଇଁ ଆମ ଆଡ୍ଡା ତରଫରୁ ମଧ୍ୟ ଗୋଟେ ଛୋଟ ପ୍ରୟାସ ମଧ୍ୟ ତୁମମାନଙ୍କ ପାଇଁ କରାଯାଇଛି। ଏଇ ଯୋଉ ସେସନରେ ଆମେ ତ ବହୁତ ସାରା ନୂଆ ଜିନିଷକୁ ଡିସ୍କସନ କରିବା, ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସନ କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ କଥା କହିଦଉଛି। ଦୁର୍ଗା ପୂଜା ପାଇଁ ଏ ବର୍ଷ ଯେତେ ସବୁ ପ୍ରାଇସେସ୍ ଗୁଡ଼ିକ ଅଛି, ୟାକୁ 25% ପର୍ଯ୍ୟନ୍ତ ସବୁ ବ୍ୟାଚର ଡିସକାଉଣ୍ଟ କରାଯାଇଛି। କେବଳ ସେତିକି ନୁହେଁ, ମହାପ୍ୟାକ୍ ଉପରେ ଡବଲ ଭ୍ୟାଲିଡିଟି ସହ 25% ଡିସକାଉଣ୍ଟ ଅଛି। ଆଉ ଇଏ ଜିନିଷ ପାଇପାରିବ କେମିତି? ସିମ୍ପଲ, ଏଇ ଯୋଉ ଭିଡିଓ ଦେଖୁଛ, ଭିଡିଓ ତଳେ ଗୋଟେ କ୍ଲିକ୍ ଅପସନ ଅଛି, ତାକୁ କ୍ଲିକ୍ କର ଏବଂ ତାପରେ ହଉଛି ସେ ଆପ୍ଲିକେସନକୁ ଡାଉନଲୋଡ କରିକି ମୋ କୋଡ ଲଗେଇ ଦିଅ। ଆଉ ମୋ କୋଡ ଲଗେଇଲେ ତମକୁ ଏକ୍ସଟ୍ରା ଆହୁରି ଡିସକାଉଣ୍ଟ ଗୁଡ଼ିକ ମଧ୍ୟ ମିଳିବ, ଯଦି ଆପ୍ଲିକେସନକୁ ଡାଉନଲୋଡ କରିକି କରିଛ ତ। ଇଏ ସବୁ ଜିନିଷ ଗୁଡ଼ିକ ମନେ ରଖିଥାଅ, ବହୁତ ବମ୍ପର ଅଫର। ତ ଜଲ୍ଦି ଜଲ୍ଦି ଯାଅ, ଆଜି ହିଁ ଏନରୋଲମେଣ୍ଟ କରିଦିଅ, ହାପି ଦୁର୍ଗା ପୂଜା ସେଲିବ୍ରେସନ କର, ବିగ్ ଧମାକା କର। ତ ଆଜି ଆମେ ବହୁତ ସାରା କ୍ୱେଶ୍ଚିନ୍ସ ଗୁଡ଼ିକ ଡିସ୍କସନ କରିବା କହିଥିଲି। ତ କମ୍ପଲସରି ସେକ୍ସନ ଯେହେତୁ ଅଛି, ତିନିଟା ମେନ୍ ମେନ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଡିସ୍କସନ କରିବା, ସେଟ୍ ଗୁଡ଼ିକ। ତ ଚାଲ ଦେଖିବା, ଆଉ ଡେରି ନ କରିକି ଆରମ୍ଭ କରିବା ସେଟ୍ ନମ୍ବର 1 ରୁ। ତ ପ୍ରଥମ ସେଟ୍ ର ପ୍ରଥମ କ୍ୱେଶ୍ଚିନ୍ ତୁମ ମାନଙ୍କ ସାମ୍ନାରେ ଆସିବ। ତ ପ୍ରଥମେ ନିଜର ଖାତା, ବହି, ପେନ୍, ପତ୍ର ସବୁ ବାହାର କରିଦିଅ, କାରଣ ଆଜିଠୁ ଆରମ୍ଭ କରିବା ଆଜିର ପ୍ରକ୍ରିୟା। ତ ପ୍ରଥମ କ୍ୱେଶ୍ଚିନ୍ ତୁମ ମାନଙ୍କ ସାମ୍ନାରେ। ତ ପ୍ରଥମ କ୍ୱେଶ୍ଚିନ୍ ଆସିଲା, in which year first Odia magazine Bodhadayini was publish କରାଗଲା? ମନେ ରଖିଥାଅ, ଓଡ଼ିଶାର ପ୍ରଥମ ମ୍ୟାଗାଜିନ ର ନାଁ ଥିଲା ବୋଧଦାୟିନୀ। ଏ ବୋଧଦାୟିନୀ ନ୍ୟୁଜ ପେପର କେବେ ଛପିଆଗଲା ସେ ବିଷୟରେ କୁହାହଉଛି। ବୋଧଦାୟିନୀ ନ୍ୟୁଜ ପେପରକୁ ଆମର ଫକୀର ମୋହନ ସେନାପତିଙ୍କ ଦ୍ୱାରା ଛପିଆ ଯାଇଥିଲା ବୋଲି କୁହାଯାଉଛି। ଆଉ ଏଇ ଯୋଉ କ୍ୱେଶ୍ଚିନ୍ ଯଦି ପଚାରିବ କେବେ ହେଲା, 1935, 1861, 1961 ମସିହା ନା ତମର 1919 ମସିହା? ଯେହେତୁ ଆମେ ଏଠି କହୁଛେ ଓଡ଼ିଶାର ପ୍ରଥମ ବହୁତ ପୁରୁଣା ହେଇଥିବ, ତାହେଲେ ଆନ୍ସର ହଉଛି କଣ? Option number B. ତ ଯେଉଁମାନେ ବି ବି ଆନ୍ସର ଦେଇଛ, କରେକ୍ଟ ଆନ୍ସର ଦେଇଛ। ତ ଏଠି ଗୋଟେ କ୍ୱେଶ୍ଚିନ୍ ମୁଁ ତୁମକୁ ପଚାରୁଛି, ଯଦି ଓଡ଼ିଶାର ପ୍ରଥମ ମ୍ୟାଗାଜିନ୍ ହେଲା ବୋଧଦାୟିନୀ, ତାହେଲେ ଓଡ଼ିଶାର ପ୍ରଥମ ନ୍ୟୁଜ ପେପରର ନାଁ କଣ ଥିଲା? ସେଇଟା ବି କମେଣ୍ଟ ସେକ୍ସନରେ ଟିକେ ଦେଇଦିଅ। ତାପରେ ଆମେ 2 ନମ୍ବର କ୍ୱେଶ୍ଚିନ୍ କୁ ବଢିବା। 2 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଆଉ ଗୋଟେ ନୂଆ ଏକ୍ସାଇଟିଂ ନ୍ୟୁଜ ଆସିଲା, ଯୋଉଥିରେ କଳିଙ୍ଗ ୱାର ବିଷୟରେ କୁହାଗଲା। ତମକୁ ସାର୍ କଳିଙ୍ଗ ଯୁଦ୍ଧ କୋଉଠି ହେଇଥିଲା ଆମେ ଜାଣିଛେ, ସେଇ ବିଷୟରେ ତ ପଚାରୁଛି। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହେଇଥିଲା? 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ଯୋଉଥିରେ Ashoka mainly geographical position of Odisha ପାଇଁ ଏଠି ଯୁଦ୍ଧ କରାଯାଇଥିଲା। ସେ ସମୟରେ କଳିଙ୍ଗର ରାଜଧାନୀ ତୋଷାଳି ଥିଲା। ଆଉ ଏଠି ଯଦି କହିବ କେଉଁ ନଦୀ କୂଳରେ ହେଲା, ତା ଆନ୍ସର ହେଲା ଦୟା ନଦୀ କୂଳରେ ହୋଇଥିଲା। ଆଉ ମୁଁ ଯୋଉ କ୍ୱେଶ୍ଚିନ୍ ପଚାରିଥିଲି ତାର ଆନ୍ସର ତ ତମମାନେ ଦବା ଆରମ୍ଭ କରିସାରିଲେଣି, ଯୋଉଥିରେ କହିଲ ଯେ ଓଡ଼ିଶାର ପ୍ରଥମ ନ୍ୟୁଜ ପେପର ଥିଲା କଣ? ଆମର ହଉଛି ଉତ୍କଳ ଦୀପିକା। କିନ୍ତୁ ମନେ ରଖିଥାଅ, ଯଦି ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ ପେପର ପଚାରେ ତାହେଲେ ଦୈନିକ ଆଶା ହବ, ଏଇଟା ମଧ୍ୟ ମନେ ରଖିବ। ତ ଡେଲି ନ୍ୟୁଜ ପେପର ଦୈନିକ ଆଶା, ପ୍ରଥମ ନ୍ୟୁଜ ପେପର ଉତ୍କଳ ଦୀପିକା, ଦିଟାକ ମନେ ରଖିଦେଇଥିବ। ଏବେ ଚାଲ 3 ନମ୍ବର କ୍ୱେଶ୍ଚିନ୍ କୁ ଯିବା। The name of Utkal is mention in which କହୁଛି ପୁରାଣରେ? ତ ଆମର କୁହାଗଲା ଓଡ଼ିଶାର ନାଁ ଆମର ଉତ୍କଳ ବୋଲି କୁହାଯାଉଛି, ଆମେ ସମସ୍ତେ ଉତ୍କଳ ବୋଲି କହୁଛେ, ଉତ୍କଳ ଦିବସ ବି ସେଲିବ୍ରେସନ ଆମେ କରୁଛେ। କିନ୍ତୁ ଏଇ ଯୋଉ ଉତ୍କଳ ନାଁ ଆମେ କହୁଛେ, ଏ ନାଁଟା ଆମର କେଉଁ ପୁରାଣରେ ମେନସନ କରାଯାଇଛି? ଭଗବତ ପୁରାଣରେ, ନୃସିଂହ ପୁରାଣରେ, ମତ୍ସ୍ୟ ପୁରାଣରେ ନା ବିଷ୍ଣୁ ପୁରାଣରେ? କେଉଁଥିରେ ମେନସନ କରାଯାଉଛି ବୋଲି ଲାଗୁଛି? ଓଡ଼ିଶାର ନାଁ ବହୁତ ପ୍ରାଚୀନତମ ନାଁ ଗୁଡ଼ିକ ଅଛି, ଯେମିତିକି ତମର ଓଡ୍ର, ଉଡ, ତାପରେ ହଉଛି କଳିଙ୍ଗ, କୋଶଳ ହେଲା, ତାପରେ ହଉଛି କୋଙ୍ଗଡ଼, ବହୁତ ସାରା ନାଁ ଗୁଡ଼ିକ ଆମେ ଜାଣିଛେ। ଆଉ ଏଠି ଯଦି କୁହାଯିବ ଏଇଟା ଆନ୍ସର ହେଲା ଅପସନ ନମ୍ବର ସି କୁହାଯିବ। ସି ହେଲା କଣ ହଉଛି? ମତ୍ସ୍ୟ ପୁରାଣ ବୋଲି କୁହାଯାଉଛି। ତ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ମୁଁ ପଚାରୁଛି। ତ ମତେ କୁହ ଯେ ଆମର ଯୋଉ ମହାଭାରତ ଅଛି, ମହାଭାରତରେ କେଉଁ ପର୍ବରେ ଆମର ହଉଛି ଓଡ଼ିଶା ବିଷୟରେ ମେନସନ କରାଯାଇଛି? ତ ଏଇଟା କହିଦିଅ ଟିକେ ନିଜ କ୍ୱେଶ୍ଚିନ୍ ଆନ୍ସର କମେଣ୍ଟରେ। ତାପରେ ମୁଁ 4 ନମ୍ବର କ୍ୱେଶ୍ଚିନ୍ କୁ ଯିବି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା। ତ ଏଠିକି ଯିବା, କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା। ଏଠି କୁହାଗଲା when is the motion of thanks pass କରାଯାଇଥାଏ? ଏଇଟା ପଲିଟି ରିଲେଟେଡ କ୍ୱେଶ୍ଚିନ୍ ଆସିଲା ହାରି। ତ ମୋସନ ଅଫ thanks ର କ୍ୱେଶ୍ଚିନ୍ ପଚରା ହଉଛି, କଣ ହବ ଦେଖିବା। The first session after the general election and first session of every fiscal year, ମାନେ ପ୍ରତି ଇଲେକ୍ସନର ପ୍ରଥମ ଥର ଏବଂ ପ୍ରତି ବର୍ଷ ଯେତେବେଳେ ଆରମ୍ଭ ହୁଏ ତାର ପ୍ରଥମ ଅଧିବେଶନ, ନା on starting of every parliamentary session, ନା at the pleasure of president, president ଯେତେବେଳେ ଚାହିଁବ ସେତେବେଳେ କରିପାରିବ, ନା ଅଲ୍ ଅଫ the above ହବ। ତ କଣ ହବ ଏଠି ଆନ୍ସର କହୁଛି? ତ ଏଠି କରେକ୍ଟ ଆନ୍ସର ଯଦି କିଏ ପଚାରିବ, ଆନ୍ସର ହେଲା ଏ ହବ। ତ ଏଠି ହଉଛି ପ୍ରଥମ ସେସନ ଜେନେରାଲ ଇଲେକ୍ସନ ପରେ ଏବଂ ପ୍ରଥମ ସେସନ ହବ ଏଭ୍ରି ଫିସ୍କାଲ ଇୟର, ଯେତେବେଳେ ବର୍ଷ ଆରମ୍ଭ ହଉଛି ତା ସେସନରେ। ତ ଏଠି ହଉଛି ଆର ଆନ୍ସର ହବ। ଆଉ ମୁଁ ଯୋଉ କ୍ୱେଶ୍ଚିନ୍ ପଚାରିଥିଲି, କଣ ପଚାରିଥିଲି? ତମର ପଚରା ଯାଇଥିଲା ଯେ ହଉଛି ଆମର ହଉଛି କଣ, ହଁ, କଣ ଏଇଟା କଳିଙ୍ଗ ବିଷୟରେ ପଚରା ହେଇଥିଲା ନା କଣ? ଆମର କୋଉଠି ମେନସନ କରାଯାଇଛି ମହାଭାରତରେ ନା ବନ ପର୍ବରେ ମେନସନ କରାଯାଇଥିଲା ବୋଲି ସେ ଯୋଉ କ୍ୱେଶ୍ଚିନ୍ ପଚାରିଥିଲି ଓଡ଼ିଶା ବିଷୟରେ, ତ ବନ ପର୍ବ ବିଷୟରେ ମେନସନ କରାଯାଇଛି ଓଡ଼ିଶା ବିଷୟରେ ବୋଲି କୁହାଯାଉଛି। ତାପରେ ଆସିବ କ୍ୱେଶ୍ଚିନ୍ ନମ୍ବର 5 କୁ ଯିବା। ତମେ କହ ସାର୍, 5 ହଉଛି ନ୍ୟାସନାଲ ଆନ୍ଥମ ବିଷୟରେ କୁହାଗଲା। ନ୍ୟାସନାଲ ଆନ୍ଥମ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ତ ଏଇଠି ଭାରତ ଭାଗ୍ୟ ବିଧାତା ଆମର ଓଡ଼ିଶାର ଯୋଉ ମାନେ ଜଗନ୍ନାଥ କହୁଛି, ଜନଗଣ ବିଷୟରେ କୁହାଯାଇଛି, ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋରଙ୍କର ଦିଟା ଗୀତ ଦିଟା ଦେଶର ନ୍ୟାସନାଲ ଆନ୍ଥମ, ଗୋଟେ ହେଲା ଆମର ହଉଛି ଜନଗଣ, ଆଉ ଗୋଟେ ହେଲା ଆମାର ସୋନାର ବାଂଲା, ବାଂଲାଦେଶର। ଏଠି କିନ୍ତୁ କୁହାଗଲା ଯେ ଆମାର ସୋନାର ବାଂଲା ନ ହେଇକି ଏଠି ଜନଗଣ ମନ କୁହାହଉଛି। ୱାଜ the first publish କରାହଉଛି କେଉଁ ମ୍ୟାଗାଜିନରେ ହେଇଥିଲା? 1911 ପ୍ରଥମ ଥର ଗାଇଥିଲେ, କିନ୍ତୁ ଏଇଟା କେଉଁ ମ୍ୟାଗାଜିନରେ ଛପା ହେଇଥିଲା? ତ ଆନ୍ସର ହେଲା ଅପସନ ନମ୍ବର ଏ ହବ। କହୁଛି ଏଇଟା ତ କହୁଛି ତୱା କହୁଛି ବୋଧନି, କହୁଛି ବୋଧିନୀ। ତ ତୱା ବୋଧିନୀ ଯୋଉ କହିଲେ, ଏଥିରେ ପ୍ରଥମ ଥର ଛପିଆ ଯାଇଥିଲା କଣ? ଜନଗଣ ମନ ଅଧି ଗୀତକୁ ଛପିଆ ଯାଇଥିଲା ବୋଲି କୁହାହେଲା ବୋଲି ଏଠି କୁହାହଉଛି। ତାପରେ ଯିବା, what title did the British confer Gandhiji with his ବା with which was relinquished by him? ତ ଏଠି କଣ ହଉଛି ଦେଖିବା। ତ କେଉଁ ଟାଇଟେଲ ବ୍ରିଟିଶର୍ସଙ୍କ ଦ୍ୱାରା ଗାନ୍ଧିଜୀଙ୍କୁ ଦିଆଯାଇଥିଲା, କୋଉଥିପାଇଁ ନା ସାଉଥ ଆଫ୍ରିକାରେ ଯେହେତୁ କଳା ଗୋରା ଭେଦଭାବ ସେ ଲଢିଥିଲେ, ତ ସେଇଟାକୁ ସେ ଗାନ୍ଧିଜୀ ତମର ଯୋଉ ହେଲା କଣ ଜାଲିଆନାବାଲା ବାଗ ହେଲା, ତାପରେ ଗାନ୍ଧିଜୀ ତାକୁ ରିଲିଙ୍କ୍ୱିଶ କରିଦେଲେ, ମାନେ ତ୍ୟାଗ କରିଦେଲେ, କହିଲେ ମୁଁ ତମ ଠାରୁ ନେଇପାରିବି ନାହିଁ। ତ କେଉଁ ଟାଇଟେଲ ହେଇଥିବ ସେଇଟା? ରାୟ ବାହାଦୁର, ରାୟ ସାହେବ, ହିନ୍ଦ କେସରୀ ନା ହଉଛି କାଇଜରାଇ ହିନ୍ଦ? ତ ଆନ୍ସର ଆମେ ସମସ୍ତେ ଜାଣିଛେ, ଆର ଆନ୍ସର ଡି ହବ, ତ କାଇଜରାଇ ହିନ୍ଦ ହବ। ଇଏ କାଇଜରାଇ ହିନ୍ଦର ଉପାଧି ଦେଇଦେଲେ, ଜବକି ତମର ହଉଛନ୍ତି ରବୀନ୍ଦ୍ରନାଥ ଟାଗୋର, ସିଏ କଣ ଉପାଧି ଛାଡି ଦେଇଥିଲେ? ତାଙ୍କୁ ଦିଆଯାଇଥିଲା ନାଇଟହୁଡ ଉପାଧି, ସିଏ ବି ନାଇଟହୁଡ ଉପାଧି ଛାଡି ଦେଇଥିଲେ ଏଇ ଯୋଉ ଜାଲିଆନାବାଲା ବାଗ ଇନସିଡେଣ୍ଟ ପରେ। What does the architectural shape of Bharat Mandapam resemble? Okay, ଏବେ ରିସେଣ୍ଟଲି G20 summit ହେଲା, ଦିଲ୍ଲୀରେ ହଉଥିଲା। ଆମର ପାଖାପାଖି ଆମେ କହିପାରିବା G20 summit ରେ ପାଖାପାଖି 19ଟା ଦେଶ ପ୍ଲସ ୟୁରୋପିଆନ ୟୁନିୟନ, ଆଉ ଏବେ ତ ନୂଆ ଆଫ୍ରିକାନ ୟୁନିୟନ ବି ଆର ମେମ୍ବର ହୋଇଗଲା। ତ ଏଠି କୁହାଗଲା ଯୋଉ ଭାରତ ମଣ୍ଡପମରେ ଏଇଟା ବନିଆ ଯାଉଥିଲା, ଏଇଟା ମେନଲି କେଉଁ ଆର୍କିଟେକ୍ଚରାଲ ସେପରେ ହେଇଥିଲା? ଏ ଲୋଟସ୍ ଫ୍ଲାୱାରରେ ନା ହଉଛି କୋନ୍ ସେଲ୍ ବା ହଉଛି ଶଙ୍ଖ ସେପରେ ହେଇଥିଲା, ନା ଇଣ୍ଡିଆନ ଫ୍ଲାଗ ହଉଥିଲା, ନା ତାଜମହଲ ଅନୁସାରେ ହେଇଥିଲା? ତ କଣ ହବ ଆର ଆନ୍ସର ବୋଲି ତମକୁ ଲାଗୁଛି? ତ ଆନ୍ସର ମନେ ରଖ, ଆନ୍ସର ହବ ବି ହବ। ଏଟା ଶଙ୍ଖ ସେପରେ ଏଟାକୁ ବନା ଯାଇଛି ବୋଲି କୁହାଗଲା। ତ ଏଠି ବି ଯୋଉମାନେ କହିଛ କରେକ୍ଟ ଆନ୍ସର ହବ। ଏଠି ଲୋଟସ୍ ଫ୍ଲାୱାର ତାର ଲୋଗୋରେ ଥିଲା, କିନ୍ତୁ ଏଠି ହଉଛି ସେପଟା ହେଲା ଶଙ୍ଖ ସେପରେ ହେଲା। ଆଗରେ ବହୁତ ବଡ ଗୋଟେ ତମର ହଉଛି ସେ ଯୋଉ କଣ ହେଲା ନାଚ କରୁଥିବେ, ତାଙ୍କର ହଉଛି କଣ ହଉଛି ତାକୁ କହନ୍ତି ଆମର ଯୋଉ ଶିବଙ୍କର ଯୋଉଟା ଥାଏ ନା କଣ, ତ ସେଥିରୁ ସେ ଯୋଉ ପୁରା ହଉଛି ନଟରାଜର ମୂର୍ତ୍ତି ଯୋଉ କହୁଛେ, ସବୁଠୁ ବଡ, ୱାର୍ଲଡର ସବୁଠୁ ବଡ ନଟରାଜର ମୂର୍ତ୍ତି ସେଠି ଗୋଟେ ବନା ହେଲା ବୋଲି କୁହାହେଲା। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, G20 ର କ୍ୱେଶ୍ଚିନ୍ ପଚାରିବାର ବହୁତ ଅଧିକା ଚାନ୍ସ ଅଛି। Which region is unique for the cultivation of କହୁଛି ନା ଚୌକୁଆ rice and its award for GI tag? ତ ଏଠି ଚୌକୁଆ ରାଇସ୍ ଯଦି କହିବ, ଏଟାକୁ GI tag ମିଳିଥିଲା। ତ ଇଏ ମେନଲି କେଉଁ ନଦୀ କୂଳରେ ରହୁଛି ବୋଲି କୁହାଗଲା? ଗଙ୍ଗା ରିଭର ରିଜନରେ, ନା ବ୍ରହ୍ମପୁତ୍ର କୂଳରେ, ନା ହଉଛି ଇଣ୍ଡସ୍ ନଦୀ କୂଳରେ, ନା ହଉଛି ତମର ହଉଛି ୟମୁନା ରିଭର ରିଜନରେ? ତ କେଉଁଠି ଆମର ଏଇ ଚାଉଳ ଗୁଡ଼ିକ ମେନଲି ପ୍ରଡକ୍ସନ ହେଇଥାଏ ବୋଲି କୁହାଗଲା? ତ ଆନ୍ସର ହେଲା ବି, ବ୍ରହ୍ମପୁତ୍ର ରିଜନ। ଆସାମ ଫାସାମ ସେପଟ ସାଇଡରେ ହଉଛି। ତ ବ୍ରହ୍ମପୁତ୍ର ରିଜନରେ ଏଇଟା ହଉଛି ବୋଲି କୁହାଗଲା, ଯାହାକୁ GI tag ମିଳିଲା। ଓଡ଼ିଶାରେ ବି ବହୁତ ସାରା ମିଳିଲା, ତମର ମନେ ଅଛି ନା? ଆମର ଯୋଉ କଣ୍ଟେଇ ବାଇଗଣ, ସିଏ ବି ମିଳିଥିଲା, ଯାହାକୁ GI tag. ତାପରେ ହଉଛି ଆମର ଯୋଉ ମିଠା, କଣ ତାକୁ କହନ୍ତି, କୋଉ ମିଠା, ରସାବଳି, ସିଏ ବି ମିଳିଛି GI tag. ତ ବହୁତ ସାରା ଜିନିଷ ଅଛି GI tag ପାଇଥିଲା ଏଥରକ। A group of stars that appear to form a pattern in the sky is known as dash. ତମେ ଦେଖିଛ ନା ଆକାଶରେ ଆମର ହଉଛି ସପ୍ତର୍ଷି ମଣ୍ଡଳକୁ ତ ନିଶ୍ଚୟ ଦେଖିଥିବ, କି ସେଇଟା ତାରା ମାନେ ଗୋଟେ ସେପ୍ ବନେଇଥାନ୍ତି, ତ ସେଇଟାକୁ କଣ କୁହାଯାଏ ବୋଲି ଏଠି କୁହାଗଲା? କନଷ୍ଟେଲେସନ ନା ହଉଛି ସପ୍ତର୍ଷି ନା ପ୍ଲାନେଟ ନା ସାଟେଲାଇଟ? ତ ଏଠି କଣ ହବାର ଆନ୍ସର ତମମାନଙ୍କୁ ଲାଗୁଛି? ତ ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ ଟିକେ। ତ ବହୁତ ବଢିଆ ଏଇ ଯାଏ ଆନ୍ସର ଦଉଛ ପିଲାମାନେ। ଯଦି ସେସନ ସତରେ ତମକୁ ଭଲ ଲାଗୁଛି, ଏକ ଲାଇକ୍ ତ बनता है मेरे दोस्त। ତ ଆଜି ପୂଜାଟାରେ ଦେଖୁଛ କ୍ଲାସେସ୍ ଗୁଡ଼ିକ ହଉଛି, ତ କମ ସେ କମ ଏକ ଲାଇକ୍ ତ ତା ପାଇଁ ଦରକାର। ତ ସମସ୍ତେ ଗୋଟେ ଗୋଟେ ଟିକେ ଲାଇକ୍ କରିଦିଅ, ତାପରେ ସେସନକୁ ଆଗକୁ ନବା। ତ ଏଠି ଆନ୍ସର ହଉଛି ଅପସନ ନମ୍ବର ଏ ହେଲା, କନଷ୍ଟେଲେସନ ହଉଛି ୟାର ଆନ୍ସର, ଯୋଉଟା କି ଗ୍ରୁପ ଅଫ ଷ୍ଟାର ଗୁଡ଼ିକ ଆପିୟର ବୋଲି କୁହାଗଲା ହେଲା, ଯୋଉଟା କି ସେପ୍ ବନେଇଥାନ୍ତି ତାକୁ କନଷ୍ଟେଲେସନ ବୋଲି କୁହାଯାଇଥାଏ। ସପ୍ତର୍ଷି ମଣ୍ଡଳ ବି ଗୋଟେ ପ୍ରକାର ହେଇପାରିବ ବୋଲି କୁହାଗଲା।
ତାପରେ କହୁଛି, which of the following is not a feature of a money bill? Money bill ଜାଣିଥିବ, ଏଇଟା ଆମର ହଉଛି ଲୋକସଭାରେ ପ୍ରେଜେଣ୍ଟେସନ କରାଯାଇଥାଏ। ତ ଏଠି କୁହାଗଲା ଆର ଫିଚର ଇଏ ନୁହଁ ବୋଲି କୁହାଗଲା। It is mention under article 110, okay, ଠିକ ଅଛି। Rajya Sabha has limited power in the money bill. ତାପରେ କହୁଛି, it introduce within the prior permission of the president, okay. ତାପରେ କହୁଛି, the deadlock on the bill is resolved by the joint meeting. ତ ଡେଡଲକ୍ ଗୁଡ଼ିକ ରିଜଲ୍ଭ ହବ ବାଇ ଦ ଜଏଣ୍ଟ ମିଟିଂ ଦ୍ୱାରା। ତ ଏଠି କଣ ହବ ଆନ୍ସର? ତ ଏଠି ମନେ ରଖ, ଅପସନ ନମ୍ବର ଡି ହବ। ତ deadlock on bill is resolve କରାଯାଉଛି ଜଏଣ୍ଟ ମିଟିଂ ଦ୍ୱାରା। ତ ଏଠି କୁହାଯାଉଛି ଯେ ଆର ଯୋଉ ବିଲ୍ ଗୁଡ଼ିକ ରିଜଲ୍ଭ କରାଯିବ, ମାନେ ଅଲଗା କରାଯିବ ବା ଭଙ୍ଗ କରାଯିବ ବା ରିଜଲ୍ଭ କରାଯିବ ଜଏଣ୍ଟ ମିଟିଂ ଦ୍ୱାରା। ଜଏଣ୍ଟ ମିଟିଂ ହୁଏ ନା ଏଠି, ଲୋକସଭା ହିଁ ଡିସାଇଡ କରିବ, ହେଲା। ମୁଁ ସବୁବେଳେ କଣ କୁହେ, ରାଜ୍ୟସଭାକୁ ପଠାଯିବ 14 ଦିନ ଯାଏଁ, ଯଦି ସେ ହଁ କହିଲେ ଠିକ, ନ କହିଲେ ବି ଚଳିବ, ହେଲା। ତ ସେଥିପାଇଁ ଏଇଟା ମନେ ରଖିବ। ସେଥିପାଇଁ କଣ ଗୀତ ବୋଲେ ମୁଁ ସବୁବେଳେ, ତୁ ହଁ କର ୟା ନା କର, ତୁ ହେ ମେରି ମନି ବିଲ୍। ତ ଏବେ ଆଗକୁ ବଢିବା ପୂର୍ବରୁ ସମସ୍ତେ ମନେ ରଖିଥାଅ, ଏବେ ରିସେଣ୍ଟଲି ଲାଇଫ ଷ୍ଟକ୍ ର ଭ୍ୟାକେନ୍ସି ଗୁଡ଼ିକ ଆସିସାରିଛି। ତା ସାଙ୍ଗରେ ତମର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡର ମଧ୍ୟ ବିପୁଳ ଭ୍ୟାକେନ୍ସି, ପାଖାପାଖି 2700ରୁ ଅଧିକ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ତ ଏତେ ଭ୍ୟାକେନ୍ସି ଆସିବା ପରେ ମଧ୍ୟ ଏତେ ମାନ୍ଦା ଅବସ୍ଥା କଣ ପାଇଁ? ପ୍ରିପାରେସନ ଜାରି କରୁଛ ନା ନାହିଁ? ଯଦି କରୁନ ତାହେଲେ ଆଉ କଣ କରୁଛ? ତ ଯୋଉମାନେ ବି ପ୍ରିପାରେସନ ପାଇଁ ଚିନ୍ତା କରିଛ, ଲାଗି ପଡ, ଜି ଜାନ ଲଗେଇ ଦିଅ, କାହିଁକି ନା ଏ ଅପରଚ୍ୟୁନିଟି ଚାଲିଗଲେ ଆଉ ଫେରିକି ଆସିବାର ନାହିଁ। ତ ଏଠି ମନେ ରଖିଥାଅ, ୟା ପାଇଁ ମୋ କୋଡ ମନେ ରଖ, Y686। Batch ଆରମ୍ଭ ହେଇଯାଉଛି ଯାହାର ନାଁ ସଞ୍ଜୀବନୀ। ତ ବହୁତ ସୁନ୍ଦର ବ୍ୟାଚ୍ ରହିବ, ମୋ ବ୍ୟାଚ୍ ଗୁଡ଼ିକରେ ନେଇପାରିବ, ଏନରୋଲମେଣ୍ଟ କରିପାରିବ। ଏବଂ ତା ଛଡା ଆଉ ଗୋଟେ ଯୋଉଟା କି ସିଜିଏଲଆର ର ପୋଷ୍ଟ ଆସିଛି, ଏ ସିଜିଏଲଆର ର ଯାହାର ପୋଷ୍ଟ ଆମେ କହୁଛୁ ପ୍ରିଲିମ୍ସ ଏବଂ ମେନ୍ସ ପାଇଁ ଆସିଥିଲା, ଯୋଉଥିରେ ମେନଲି କମ୍ପ୍ୟୁଟର ସ୍କିଲ୍ କୁ ମଧ୍ୟ ଏଥିରେ ଆଡ୍ କରାଯାଉଛି। ଏଥିରେ ହଉଛି 19 ଅକ୍ଟୋବର 2023ରେ ଆକୁ ଆଡ୍ କରାଗଲା। ଏଠି ହଉଛି Y686 ଆମେ କହିପାରିବା ଏ ବ୍ୟାଚ୍, ଯୋଉଟା କି ତମେମାନେ ନେଇପାରିବ ଆଉ ଏଥିରେ ପ୍ରିପାରେସନ ମଧ୍ୟ କରିପାରିବ, ଯୋଉଟା ଏଥିରେ କୁହାଗଲା। ତାପରେ ଏବେ ଆଗକୁ ବଢିବା, ଯୋଉଥିରେ ଆମେ କହିଦେବା ଯେ ସମସ୍ତ ମହାପ୍ୟାକ୍ ଗୁଡ଼ିକ ସହ ସମସ୍ତ ଟେଷ୍ଟ ସିରିଜରେ ବିପୁଳ ଡିସକାଉଣ୍ଟ ଗୁଡ଼ିକ ଆଜି ଅଛି। ଯେହେତୁ ଦୁର୍ଗା ପୂଜା, ତ ସମସ୍ତଙ୍କର ଖୁସି ପାଇଁ ଆମେ ଗୋଟେ ଛୋଟ ଛୋଟ ଅଫର ଗୁଡ଼ିକ ଆଣିଛୁ। ତ ବିగ్ ବିଲିୟନ ଡେ ଅଫର ଯେମିତି ଫ୍ଲିପକାର୍ଟ ହେରିକା ଆଣୁଛନ୍ତି, ତ ଆମେ ମଧ୍ୟ ସେଇ ଟାଇପର କିଛି ଆଣିଛୁ। ତ ଏଇଟା ହଉଛି ମହାପ୍ୟାକ୍ ସହ ଏଗୁଡ଼ିକ ମଧ୍ୟ ବହୁତ ଡିସକାଉଣ୍ଟ ଅଛି। ଯେଉଁମାନେ ଟେଷ୍ଟ ସିରିଜ ନେବାକୁ ଚାହୁଁଛ, ପ୍ରାଇମ୍ ଟେଷ୍ଟ ପ୍ୟାକ୍ ନେଇପାରିବ ମୋ କୋଡ୍ ଲଗେଇକି Y686। ତ ଏବେ କ୍ୱେଶ୍ଚିନ୍ ନମ୍ବର ବା ସେଟ୍ 1 ଖତମ ହେଲା। ଏବେ ଚାଲ ଦେଖିବା 2 ନମ୍ବର ସେଟ୍କୁ। କିନ୍ତୁ ତା ପୂର୍ବରୁ ତୁମମାନଙ୍କର ମାର୍କ କେତେ ରହିଲା, କମେଣ୍ଟ ସେକ୍ସନରେ ଟିକେ ଲେଖିକି ଦେଇଦିଅ ଯେ ତମର ମାର୍କ କେତେ ରହିଲା। ଠିକ ହେଇଥିଲେ ପ୍ରତି କ୍ୱେଶ୍ଚିନ୍କୁ 2 ମାର୍କ, ଆଉ ଭୁଲ ହେଇଥିଲେ 0.5 କାଟିଦିଅ। ତ ଏବେ ଚାଲ ସେଟ୍ ନମ୍ବର 2 କୁ ଯିବା। ତ 2 ନମ୍ବର ସେଟ୍ କଣ ହଉଛି ଦେଖିବା। ଏଇ କୁଆଡେ ଯାଉଛି? ଚାଲ ଚାଲ ଚାଲ, ଆଗକୁ ଚାଲ, ପାଠ ପଢିବା ଆମେ ଏବେ। ତ question number 1, what is the theme of World Rabies Day? ତ ରେବିସ୍ ଡେ ବିଷୟରେ କୁହାଯାଉଛି। ୱାର୍ଲଡ ରେବିସ୍ ଡେ ର ଏ ବର୍ଷର ଥିମ୍ କଣ ଥିଲା? ତ ରେବିସ୍ ହେଲା କାମୁଡ଼ିଲେ ହୋଇଯାଏ, କଣ ଅଛି? କୁକୁର କାମୁଡ଼ିଲେ ନା ବିଲେଇ କାମୁଡ଼ିଲେ ନା ମାଙ୍କଡ଼ କାମୁଡ଼ିଲେ? ଯିଏ କାମୁଡ଼ିଲେ ହଉଛି। ହଉ, ତ ରେବିସ୍ ନା ହଉଛି ମୂଷା କାମୁଡ଼ିଲେ। ତ ରେବିସ୍ ଡେ ହଉଛି ଆର ଥିମ୍ କଣ ରହିବ ବୋଲି କୁହାଗଲା? All of one, one health for all, ନା ଜିରୋ ରେବିସ୍ ଡେଥ୍ ହବ ବାଇ 2030, ନା ରେବିସ୍ ହଉଛି ପ୍ରିଭେନ୍ସନ ଫର ଅଲ୍, ନା ହଉଛି rabies a global health threat, ନା ନନ୍ ଅଫ the ଏବଭ। ତ ଇଏ ଚାରିଟା ଭିତରୁ କୋଉଟା ଆର ଆନ୍ସର ହବ ବୋଲି କୁହାଯାଉଛି, ଯୋଉଟା କି ଆମର ଏଇଠି ଥିମ୍ ବିଷୟରେ କୁହାଗଲା, କରେଣ୍ଟ ଟପିକ୍ସ ର କ୍ୱେଶ୍ଚିନ୍। ତ ଏଇଠି ଆନ୍ସର ହବ, ମନେ ରଖିଥାଅ, ଏ ହବ, all for one, one health for all. ତ ଏଇଟା ହଉଛି ଏ ବର୍ଷର ଥିମ୍ ଥିଲା ବୋଲି ଏଠି କୁହାଯାଇ ପାରିବ। 2 ନମ୍ବର କ୍ୱେଶ୍ଚିନ୍ ଉପରେ ନଜର ପକେଇବା। Which of the following state in India has the highest life expectancy of a woman? Okay, ତ ଏଠି କହୁଛି କେଉଁ ଷ୍ଟେଟ ର ସ୍ତ୍ରୀ ଲୋକମାନଙ୍କର ଜୀବନର ଯୋଉ ଏକ୍ସପେକ୍ଟେନ୍ସି ସବୁଠୁ ଅଧିକା ବୋଲି ଏଠି କୁହାଯାଉଛି? କେରଳାରେ, ହିମାଚଳ ପ୍ରଦେଶରେ, ପଞ୍ଜାବରେ ନା ତାମିଲନାଡୁରେ? ତ କୋଉଠି ଅଧିକ ଦିନ ରହୁଛନ୍ତି ସ୍ତ୍ରୀ ଲୋକମାନେ? ଅନ୍ୟ ଜାଗାରେ ମରିଯାଉଛନ୍ତି ଜଲ୍ଦି ଜଲ୍ଦି ନା କଣ? ହଉ, ତ which of the following state in India has the highest life expectancy for women ମାନଙ୍କ ପାଇଁ? ତ ଏଠି ମନେ ରଖ, ଆର ଆନ୍ସର ହେଇଥାନ୍ତା ଏ, କେରଳାରେ ସବୁଠୁ ଅଧିକା ରହିବ ବୋଲି ଏଠି କୁହାଯାଉଛି। ତ ଏଠି କେରଳାରେ ଏଜୁକେସନ ବି ବହୁତ ଭଲ, ଏସବୁ ଜିନିଷ ହଉଛି। କିନ୍ତୁ ହଁ, ବହୁତ ଅଧିକା ଅଦର ଆକ୍ଟିଭିଟିଜ ଗୁଡ଼ିକରେ କେରଳା ବହୁତ ଅଧିକା ନିପୁଣ ରହୁଛି। ତ ବହୁତ ଅଧିକା ତମର ଆଇଏସ୍ଆଇଏସ୍ ମଧ୍ୟ କୋଉଠି ନା କୋଉଠି ସେଠି ଡେରା ପକଉଛି। ତ ଇଏ ବି ଗୋଟେ ପ୍ରକାର ଚିନ୍ତାର କାରଣ ମଧ୍ୟ ହଉଛି କେରଳା ପାଇଁ। କ୍ୱେଶ୍ଚିନ୍ ନମ୍ବର 3 କୁ ଯଦି ବଢିବା, which country is now ranked as the world's free economy? ତ ଫ୍ରିଏଷ୍ଟ ଇକୋନୋମିକ ଯଦି ଆମେ କୁହାଯିବ, ଏଇଟା କୁହାଯିବ କାହାକୁ କୁହାଯାଉଛି? ୱାର୍ଲଡର ସବୁଠୁ ଫ୍ରିଏଷ୍ଟ ଇକୋନୋମିକ ବିଷୟରେ କୁହାଯାଉଛି। କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଏଇ ମାସର ଲାଷ୍ଟ ଆଡ଼ିକି ହେଇଥିଲା। ତ କଣ ହେଇଥିବ କୁହ? ଆନାଉନ୍ସମେଣ୍ଟ ହେଇଥିଲା ସିଙ୍ଗାପୁରକୁ ନା ହଉଛି ତମର ହଂକଂକୁ ନା ସୁଇଜରଲ୍ୟାଣ୍ଡକୁ କୁହାଯାଉଥିଲା ନା ନ୍ୟୁଜିଲାଣ୍ଡକୁ କୁହାଯାଉଥିଲା? କେଉଁ ଦେଶ ହେଇଥିବ ବୋଲି ତୁମକୁ ଲାଗୁଛି? ଏ ଟାଇପର ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ତ ଆନ୍ସର ହେଇଗଲା, ମନେ ରଖିବ, ଅପସନ ନମ୍ବର ଏ। ତ ଏଠି ସିଙ୍ଗାପୁର ଯୋଉମାନେ କରେକ୍ଟ ଆନ୍ସର ଦେଇଛ, ଆର ଆନ୍ସର ହବ। ଏବେ ଚାଲ ଆଗକୁ ବଢିବା। ଆଗକୁ ବଢିବା ମାନେ ଏଠି କ୍ୱେଶ୍ଚିନ୍ ନମ୍ବର 4 ଉପରେ ନଜର ପକେଇବା। ଏଠି କୁହାଗଲା, who brought two Ashokan pillars to Delhi from ଟପୋରାରୁ ମେରଠକୁ। ତ ଦିଟା ଅଶୋକାନ ପିଲର ଥିଲା, ଯୋଉଟା ଗୋଟେ ଟପୋରାରୁ ଏବଂ ଆଉ ଗୋଟେ ମେରଠରୁ ଆଣିକି ଆସିଲେ ବୋଲି କୁହାଗଲା। ତ ଏଠି କଣ ହବ କହିଦିଅ। ଆଲାଉଦ୍ଦିନ ଖିଲଜି ବିଷୟରେ ଟିକେ କହିଦେବା। ତ ଆଲାଉଦ୍ଦିନ ଖିଲଜି ଆସିବ, ଫିରୋଜ ଶାହ ତୁଗଲକ ଆସିଲେ, ନା ମହମ୍ମଦ ଘୋରି ଆସିବେ, ନା ସିକନ୍ଦର ଲୋଧି ଆସିବେ? ତ ଇଏ ଚାରି ଜଣଙ୍କ ଭିତରୁ କିଏ ସେ ଆସିବ ବୋଲି କୁହାଗଲା, ଯାହାକୁ କୁହାଗଲା ଅଶୋକାନ ପିଲର ଦିଲ୍ଲୀରୁ ଟପୋରା ଆଉ ମେରଠରୁ ଆଣିଥିଲେ ବୋଲି କୁହାଗଲା? ତ କଣ ହବ ଏଠି ଆନ୍ସର? ଏଠି ସବୁବେଳେ ମନେ ରଖିଥା, ଆନ୍ସର ହେଇଯିବ ବି। ବି ମାନେ କହୁଛ ଫିରୋଜ ଶାହ ତୁଗଲକ। ତ ଫିରୋଜ ଶାହ ତୁଗଲକଙ୍କ ସମୟରେ ଏଇ ଜିନିଷ ହୋଇଥିଲା ବୋଲି ମନେ ରଖିଥାଅ। ତାପରେ ଏବେ ବଢିବା, କ୍ୱେଶ୍ଚିନ୍ ନମ୍ବର 5 ଉପରେ ନଜର ପକାଯାଉ। 5 କୁହାଗଲା, ହ୍ୱିଚ୍, କେଉଁ ପାର୍ଟ ହେଲା, which part of Indian Constitution consist of articles on election ହେଲା। ତ ଏଠି which part of the Indian Constitution କଣ କରୁଛି ନା consist of articles on the election, part 15, part 5 ନା ହଉଛି ପାର୍ଟ 20 ନା ପାର୍ଟ 10? ତ କେଉଁଥିରେ କୁହାଯାଇଛି କନଷ୍ଟିଟ୍ୟୁସନ ରେ କଣ କହୁଛି ଆର୍ଟିକଲ ଅନ୍ ଇଲେକ୍ସନ? ଇଲେକ୍ସନ ଭିତରେ କେବେ ହେଲା? ତ ଏଠି ମନେ ରଖିଥା ପିଲାମାନେ, ଇଲେକ୍ସନ ହେ ତ ସିଲେକ୍ସନ ହେ। ତମମାନଙ୍କର ଜେଟି ଏକ୍ସାମ ସରିବା ପରେ ମନେ ରଖିଥା, ଆହୁରି ବି ନୂଆ ନୂଆ ଭ୍ୟାକେନ୍ସି ଗୁଡ଼ିକ ଆସିବ ଟିଚିଂ ରିଲେଟେଡ। ତ ଏହା ପାଇଁ ବି ମଧ୍ୟ ରେଡି ରହିଥାଅ। ଯୋଉମାନେ କି ଆରଏସଟି ଫାରଏସଟି କରିଛ, ସେମାନଙ୍କ ପାଇଁ ବହୁତ ଜଲ୍ଦି ଭ୍ୟାକେନ୍ସି ଆହୁରି ଆସିଯାଉଛନ୍ତି। ମାନେ ଯୋଉମାନେ ବିଏଡ୍ ଫିଏଡ୍ କରିଛ, ସେମାନଙ୍କ ଆରଏସଟି ଭ୍ୟାକେନ୍ସି ଆଉଥରେ ଆସିବ ହେଲା, ମନେ ରଖିଥାଅ। ତ ଅପସନ ନମ୍ବର ଏ ମନେ ରଖିଥାଅ, ପାର୍ଟ 15 ଏଠି ମେନସନ କରାଯାଉଛି ଇଲେକ୍ସନ ଭିତରେ। ତ ଇଲେକ୍ସନ ହେ ତ ଭैया ସିଲେକ୍ସନ ହେ, ଏଇ ଜିନିଷ ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 6 କୁ ଯିବା। Heating of a ore below its melting point in the absence of air is known as dash. କୌଣସି ଓର୍ କୁ ଯଦି ତାର ବିଲୋ ମେଲ୍ଟିଂ ପଏଣ୍ଟ ରେ ଆମେ ମେଲ୍ଟ କରିବା, ତାହେଲେ କଣ ହବ? ରିଫ୍ରେମିଂ ହବ ନା କଣ କାଲସିନେସନ ହବ, ନା ହଉଛି ରୋଷ୍ଟିଂ ହବ, ନା ସ୍ମେଲ୍ଟିଂ ହବ, ନା କଣ ହବ ବୋଲି ଲାଗୁଛି? ତ ଏଠି heat of the ore below its melting point ହେଲେ କଣ ହବ? ତ ଆନ୍ସର ହେଲା without absence of air, air ନଥିଲେ ତ ଆନ୍ସର ହେଇଗଲା କଣ ହବ? ବି ହବ। ବି ହେଲା କାଲସିନେସନ ହବ ବୋଲି କୁହାଗଲା। ବହୁତ ବଢିଆ ଜେନେରାଲ ସାଇନ୍ସ ର କ୍ୱେଶ୍ଚିନ୍ ଥିଲା। ତ ଗୋଟେ ଦିଟା ଜେନେରାଲ ସାଇନ୍ସ କ୍ୱେଶ୍ଚିନ୍ ମୁଁ ଜାଣିକି ରଖିଛି। ତ ଏଇଟାକୁ ହବ, ଆର ଆନ୍ସର ହେଲା କାଲସିନେସନ। ଏବେ ଚାଲ 7 ନମ୍ବର କ୍ୱେଶ୍ଚିନ୍ ଉପରେ ନଜର ପକାଯାଉ। ତ 7 ନମ୍ବର କ୍ୱେଶ୍ଚିନ୍ କଣ କହିଛି ଦେଖ। Where is the headquarter of a International Court of Justice? International Court of Justice ମନେ ରଖିଥାଅ, ଆମର ୟୁନାଇଟେଡ ନେସନ ଜାତିସଂଘର ଛଅଟା ୟୁନିୟନ ବା ଛଅଟା ଅର୍ଗାନ ଗୁଡ଼ିକ ଅଛି, ଯୋଉଥିରେ ପ୍ରଥମେ ହେଲା ଜେନେରାଲ ଆସେମ୍ବଲି, ତାପରେ Security Council, International Court of Justice, ତାପରେ ଟ୍ରଷ୍ଟିସିପ କାଉନସିଲ, ତାପରେ ସିକ୍ୟୁରିଟି କାଉନସିଲ ହେଲା, ସିକ୍ୟୁରିଟି କାଉନସିଲ ବୋଧେ ମୁଁ କହିଥିଲି ହେଲା, ତାପରେ ହଉଛି ଇକୋନୋମିକ ସୋସିଆଲ କାଉନସିଲ ଏବଂ ସେକ୍ରେଟାରୀ। ଟୋଟାଲ ଛଅଟା ରହିଲା। ତ ଛଅଟା ଭିତରୁ ଇଏ ରହିଲା। ଆଉ ଏଠି ଇଣ୍ଟରନ୍ୟାସନାଲ କୋର୍ଟ ଗୁଡ଼ିକ ଡିଲ୍ କରାଯାଇଥାଏ। ଆଉ ଏହାର ହେଡ ଅଫିସ ଅଛି ହେଗ୍, ନେଦରଲ୍ୟାଣ୍ଡରେ ଅଛି ବୋଲି କୁହାଗଲା। ନେଦରଲ୍ୟାଣ୍ଡରେ ଏହାର ହେଡ ଅଫିସ ଅଛି, ତ ହେଗ୍ ନେଦରଲ୍ୟାଣ୍ଡରେ ଅଛି। 8 ନମ୍ବର କ୍ୱେଶ୍ଚିନ୍ ଉପରେ ନଜର ପକାଯାଉ। Which of the following destroy କରୁଛି ଓଜୋନ? ତ ଓଜୋନ ଲେୟାର ଯଦି ଆମେ କହିବ, ଏଟା କୋଉଠି ଅଛି ଯଦି କୁହାଯାଉଛି ନା ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଅଛି। ଷ୍ଟ୍ରାଟୋସ୍ଫିୟର ଆମର ଓଜୋନ ଲେୟାର ମଧ୍ୟ କୁହାଯାଉଛି, ଓଜୋନ ଗ୍ୟାସ ଗୁଡ଼ିକ ଅଛି। ଆଉ ଓଜୋନ ଲେୟାର ଯଦି ହୋଲ ହେଇଗଲା, ତାହେଲେ ଅଧିକା ଚାନ୍ସେସ୍ ଗୁଡ଼ିକ ଅଛି କଣ ଅଛି, ସ୍କିନ୍ କ୍ୟାନ୍ସର ହବ, କାରଣ ଅଲ୍ଟ୍ରା ଭାୟୋଲେଟ ରେ ଆସିବ ସୂର୍ଯ୍ୟଙ୍କର, ଯୋଉଟା କି ସ୍କିନ୍ କ୍ୟାନ୍ସର ଡିଜିଜ କରେଇବ। ତ ଏଠି ଯୋଉ କୁହାଗଲା ଡେଷ୍ଟ୍ରୟ କରୁଛି ଓଜୋନକୁ କଣ? ସଲଫର, କାର୍ବନ, କ୍ଲୋରାଇନ୍ ନା ହଉଛି ସିଲିକନ? ତ ସବୁଠୁ ଅଧିକା କିଏ ଡେଞ୍ଜର କରୁଛି, ଯୋଉଟା କି ଡେଷ୍ଟ୍ରୟ କରୁଛି ବୋଲି କୁହାଯାଉଛି? ତ ଆନ୍ସର ହେଲା ମନେ ରଖ ସି। ସି ଫର କଣ ହେଲା? କ୍ଲୋରାଇନ୍। ତ କ୍ଲୋରାଇନ୍ ଯୋଉଟା ଅଛି ବହୁତ ଅଧିକା ଡେଞ୍ଜରିୟସ ହେଲା, ତ ଆମ ଆଟମୋସ୍ଫିୟର ପାଇଁ ବି ଆଉ ଓଜୋନ ଲେୟାର ପାଇଁ ମଧ୍ୟ ହେଲା। ତ ଟିକେ ଯଦି ଆଠୁ ଦୂରେଇ ରହିବ ଠିକ ଅଛି। ଏସି ଫେସି ସବୁ ଫ୍ରିଜରେ ମଧ୍ୟ ରୁହେ ନା କଣ? ତ when was the railway system established in India? ଆରେ ଟ୍ରେନ, ରେଲ ଗାଡି ଛୁକ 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 ନା କଣ ଗୀତ ଶୁଣିଛ ଠିକ? ତ କିନ୍ତୁ ରେଲୱେ ସିଷ୍ଟମକୁ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ ବ୍ରିଟିଶର୍ସ ମାନେ କରିଥିଲେ। ତ ବ୍ରିଟିଶର୍ସ କରିଥିଲେ, କେବେ କରିଥିଲେ ସେଇ ବିଷୟରେ କୁହାଯାଉଛି। 1969ରେ, 1953ରେ, 1753ରେ ନା ହଉଛି 1853ରେ? ତ ପ୍ରଥମ ଦିଟା ତ ହବନି, କାରଣ ବ୍ରିଟିଶର୍ସ ମାନଙ୍କ ପୂର୍ବରୁ ହେଲା। ତ ଏଠି କଣ ହବ ଆନ୍ସର? ଅପସନ ନମ୍ବର ଡି ହବ, 1853 ମସିହାରେ ଏଇଟାକୁ ବନିଆ ଯାଇଥିଲା ବୋଲି କୁହାହେଲା। ତ ଏଇଠି ମନେ ରଖିବା, ରେଲୱେ ସିଷ୍ଟମକୁ ଏଷ୍ଟାବ୍ଲିଶ କରାହେଲା ବ୍ରିଟିଶର୍ସଙ୍କ ଦ୍ୱାରା, ଭାରତରେ କରାଯାଇଥିଲା। ଏବେ ଚାଲ ସେଟ୍ ନମ୍ବର 2 ଉପରେ ନଜର ପକାଯାଉ। ସେଟ୍ ନମ୍ବର 2 ର 10 ନମ୍ବର କ୍ୱେଶ୍ଚିନ୍ସ। ତ 10 ନମ୍ବର କ୍ୱେଶ୍ଚିନ୍ ମାନେ ଲାଷ୍ଟ କ୍ୱେଶ୍ଚିନ୍ ହେଇଯିବ କାହାର? ସେଟ୍ 2 ର। ତ 2 ର ବର୍ତ୍ତମାନ ଖାତା ପେନ୍ ଲେଖୁଛ ନା ନାଇଁ? କେତେ ମାର୍କ ରହିଲା, କେତେ ଭୁଲ ରହିଲା, କଣ କରୁଛ ୟାର? ଲେଖିବ ନା ଆଉ, ନହେଲେ ଭୁଲ ହେଇଗଲେ କେମିତି ହବ? ହେଲା, ଟିଚର ହବା, ନିଜକୁ ଆଗ ନ ଭେରିଫାଇ କଲେ କେମିତି ହବ? କ୍ୱେଶ୍ଚିନ୍ ନମ୍ବର 10 କୁ ଆସ। The Salt Satyagraha movement in Odisha was first started from which place? ତ ଓଡ଼ିଶାରେ ସଲ୍ଟ ସତ୍ୟାଗ୍ରହ ହଉଥିଲା, କରେକ୍ଟ ଆନ୍ସର। କିନ୍ତୁ ଏ ମୁଭମେଣ୍ଟ କୁ ତମର ହଉଛି କିଏ ସେ, ମାନେ କିଏ ସେ ନୁହଁ, କେଉଁଠି ହଉଥିଲା ବୋଲି କୁହାଗଲା? ବାଲେଶ୍ୱର ଇଞ୍ଚୁଡିରେ, କଟକର କୁଜଙ୍ଗରେ, ପୁରୀର କଜର କଣ କାଜଟପୁରରେ ନା ହଉଛି ଗଞ୍ଜାମର ହୁମାରେ? ତ ଏଠି ମନେ ରଖ, ଏହାର ଆନ୍ସର ହବ କଣ? ବାଲେଶ୍ୱର ଏଞ୍ଚୁଡିରେ ହଉଥିଲା ବୋଲି କୁହାଗଲା ହେଲା। ଏକୁ ଗୋପବନ୍ଧୁ ଚୌଧୁରୀ ହେରିକା ଲିଡ୍ କରୁଥିଲେ, ସେଥିରେ ବହୁତ ଲୋକ ଥିଲେ ହେଲା, ଏଇ ଜିନିଷ କରୁଥିଲେ।
ଏଠି ଗୋଟେ କ୍ୱେଶ୍ଚିନ୍ ମୁଁ ତୁମକୁ ପଚାରୁଛି, ତାପରେ ମୁଁ ଆଗକୁ ବଢିବି ବା ଖତମ କରିବି ଏ ପାର୍ଟ 2 ର ସେକ୍ସନ, ତାପରେ ଆଉ ଗୋଟେ ସେଟ୍କୁ ଯିବା। ତ ଏଇ ଯୋଉ ଓଡ଼ିଶାରେ ଆମେ ଯୋଉ ମୁଭମେଣ୍ଟ ଗୁଡ଼ିକ ହଉଥିଲା, ତ ଗାନ୍ଧିଜୀ ମଧ୍ୟ ଓଡ଼ିଶାକୁ ବହୁତ ଥର ଆସିଛନ୍ତି। ତ ମତେ କୁହ, ଗାନ୍ଧିଜୀକୁ 1921ରେ ଓଡ଼ିଶା ଆସିବାକୁ ଇନଭାଇଟ୍ କିଏ କରିଥିଲେ? କମେଣ୍ଟରେ କହିଦିଅ। 1921ରେ ଗାନ୍ଧିଜୀ ଆସିବେ ନନ୍ କୋଅପରେସନ ମୁଭମେଣ୍ଟ ସମୟରେ, ଇନଭାଇଟ୍ କିଏ କରିଥିଲେ? ତା ଭିତରେ ଏବେ କ୍ୱେଶ୍ଚିନ୍ ନମ୍ବର 10 ସରିଲା। ଏବେ 21 11 କୁ ବଢିବା ପୂର୍ବରୁ, ଆଉ ଗୋଟେ ସେଟ୍ କୁ ବଢିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ କଥା କହିଦଉଛି। ତମର ଯୋଉ ମ୍ୟାଥ ରିଲେଟେଡ ଯଦି ପ୍ରୋବ୍ଲେମ ଅଛି କି କୌଣସି ରିଲେଟେଡ ପ୍ରୋବ୍ଲେମ ଅଛି, ତାହେଲେ ତୁମ ପାଇଁ ମ୍ୟାଥ ପ୍ରୋ ବ୍ୟାଚ୍ ଆସିସାରିଛି। ତମ ସାରଙ୍କର ପୁରା ଅତି ପ୍ରିୟ ସାର୍ ମାନସ ସାରଙ୍କର ବ୍ୟାଚ୍, ଯୋଉଟା ତମ ଏକ୍ସାମ ପରେ ପରେ ଇଏ ଆରମ୍ଭ ହବ। ଯଦି ମ୍ୟାଥରେ ୱିକ୍ ଅଛ, ପୁରା A to Z sir ଏଥିରେ ପଢେଇବେ। ପୁରା ମାନେ ଛୋଟରୁ ନେଇକି ବଡ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ଗୁଡ଼ିକ କରାହବ। ଏ ବ୍ୟାଚ୍ ଗୁଡ଼ିକ ତମେ ନେଇପାରିବ ମୋ କୋଡ Y686 ଲଗେଇକି। ବହୁତ ସାରା ଡିସକାଉଣ୍ଟ ହଉଛି। ଆଉ ଆଜି ନେଲେ ଏଇଟା 2 ବର୍ଷ ପାଇଁ ଭ୍ୟାଲିଡିଟି ରହିବ ଏବଂ ଆ ଭିତରେ କ'ଣ ବହୁତ ସାରା ନୂଆ ନୂଆ ଜିନିଷ ଗୁଡ଼ିକ ଶିଖିବ। ଆଉ ଯଦି ତମେ ଅଲଗା ଅଲଗା ନ ନେବାକୁ ଚାହୁଁଛ, ମୋ ହିସାବରେ ତମେ ମହାପ୍ୟାକ୍ ନେଇଯାଅ। ମହାପ୍ୟାକ୍ର ପ୍ରାଇସ୍ ଆଜି 4200 ସମଥିଙ୍ଗ କେତେ ଅଛି। ତ ୟା ସହ ଏଥିରେ ସବୁ ବ୍ୟାଚ୍ ଗୁଡ଼ିକ ରହିବ, ପୁଣି 2 ବର୍ଷ ଭ୍ୟାଲିଡିଟି, ପୁଣି ଡିସକାଉଣ୍ଟ ଗୁଡ଼ିକ ଏଥିରେ ଅଛି। ଆହୁରି ଏଇ ଯୋଉ ମୋ ଭିଡିଓ ଦେଖୁଛ, ଭିଡିଓର ତଳେ ଡେସ୍କ୍ରିପସନ ଲିଙ୍କ ଅଛି, ଜଲ୍ଦି ଯାଅ କ୍ଲିକ୍ କର ନା। ସେଥିରେ କ୍ଲିକ୍ କଲେ ତମକୁ ଆହୁରି 1% ଡିସକାଉଣ୍ଟ ମିଳିବ। କେବଳ ସେତିକି ନୁହେଁ, ତାପରେ ମୋ କମ୍ୟୁନିଟି ସେକ୍ସନକୁ ଯାଇ ଫଲୋ କରିବ, କାରଣ ସେଠି ମୁଁ ତୁମମାନଙ୍କ ଚାଟିଂକୁ ଅପେକ୍ଷା ରହିଛି। ଆଉ ଏଇ ଯୋଉ ପିଡିଏଫ ଦେଖୁଛ ନା, କ୍ଲାସର ଭିଡିଓସ୍ ପରେ ଏଇ ଯୋଉ ପିଡିଏଫ ଗୁଡ଼ିକ ବା ପିଡିଏଫ ଗୁଡ଼ିକ ତମେ ସେଇଠି ପାଇପାରିବ, ତ ସେଇଟାକୁ ମଧ୍ୟ ମନେ ରଖିବ। ଏବେ ଚାଲ ବହି ପାଇଁ କହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିପାରେସନ କରୁଛ, ଯେତେକ କରେଣ୍ଟ ଆଫେୟାର୍ସ ରହିଲା, ଇଏ ସବୁ ଜିନିଷ ଗୁଡ଼ିକ ତମର ଏଥିରେ ଦିଆଯାଇଛି। ଓଡ଼ିଶା କରେଣ୍ଟ ଆଫେୟାର୍ସ ସବୁ ଜିନିଷ ଗୁଡ଼ିକ। ଆଉ ଏପଟେ ଯଦି ଆମେ କହିବ 23+ ଯୋଉ ଓସିଏସ୍ ର ବୁକ୍ସ ଗୁଡ଼ିକ, ଯଦି ଏକ୍ସାମ ଦଉଛ, ପ୍ରିଭିୟସ ଇୟର କମ ସେ କମ କ୍ୱେଶ୍ଚିନ୍ ଦେଖିଯିବ। ତ ଏହାର ଜିନିଷ ଗୁଡ଼ିକ ହଉଛି ଏଥିରେ ମେନସନ କରାଯାଇଛି ହେଲା। ତ ଏବେ ଚାଲ ସେଟ୍ 3 କୁ ଯିବା। ସେଟ୍ 2 ଖତମ ହେଇଗଲା, ଏବେ 3 ନମ୍ବର ସେଟ୍ ଯୋଉଟା କି ଆମର ଏଠି ବର୍ତ୍ତମାନ ଆସିଲା। ତ ସେଟ୍ 3 ରେ ଏବେ କଣ ହଉଛି ଦେଖ। What is the rank of Odisha in the variety of tussar production? କହିବ ସାର୍, ଟସର ଆମେ ପ୍ରଡକ୍ସନ କରୁଛୁ? ନିଶ୍ଚିତ କରୁଛୁ। ତ ଟସର ପ୍ରଡକ୍ସନ ରେ ଓଡ଼ିଶାର ରାଙ୍କ କେତେ ନମ୍ବର ଅଛି? 1 number, 2 number, 3 number, 4 number, 5 number, 6 number, 7 number, 8 number, 10 number, କୋଉଟା ଥବ ହେଲା କହିଦିଅ। ଟସର ପ୍ରଡକ୍ସନ ହେଲା। ତ ଏଇଠି ଆନ୍ସର। ଆଉ ମୁଁ ଯୋଉ କ୍ୱେଶ୍ଚିନ୍ ପଚାରିଥିଲି, ଗାନ୍ଧିଜୀ ଯୋଉ ଆସିଥିଲେ କିଏ ଡାକିଥିଲେ? ଗୋପବନ୍ଧୁ ଦାସ ନା କଣ? ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ସେ ହିଁ ଡାକିଥିଲେ। ତ ଗାନ୍ଧିଜୀ ଆସିବେ ସେଠୁ, ତାପରେ ଏଠି ଉତ୍କଳ ପାଣ୍ଠି ଫାଣ୍ଠି ସବୁ ଖୋଲା ହେଇଥିଲା, ଯାହା ବି ତମେ ସରି ତିଲକ ପାଣ୍ଠି ଆମେ ଯଦି କହିବ, ଏସବୁ ଖୋଲା ହେଇଥିବ। ତ ଏଠି ଯଦି କୁହାଯିବ ରାଙ୍କ ଅଫ ଓଡ଼ିଶା ଯଦି କୁହାଯିବ, ଆନ୍ସର ହେଲା ବି ହବ। 6 2 ନମ୍ବର ପୋଜିସନ ଅଛି ଆମେ ହେଲା। ଟସର ପ୍ରଡକ୍ସନ ଆମେ 2ରେ ଅଛୁ ବୋଲି ଏଠି କୁହାଯାଉଛି ହେଲା। ଓକେ, ତ ଏବେ 2 ନମ୍ବର କ୍ୱେଶ୍ଚିନ୍ କୁ କୁହାହେଲା ଉପ କଣ Upper Kolab hydro electric power plant, ଏଇଟା ଅଛି ଆମର ଓଡ଼ିଶାରେ କୋଉଠି? କୋରାପୁଟରେ ଅଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି ନା ବୌଦ୍ଧରେ ଅଛି ନା ବଲାଙ୍ଗୀରରେ ଅଛି? ତ ଆମର ଏଠି କୁହାହେଲା Upper Kolab hydro electric power plant. ତ କଣ ହବ ଲାଗୁଛି? ବହୁତ ବଢିଆ ଆନ୍ସର ଦଉଛି ରେ। ଓକେ ପିଲାମାନେ, ସେସନ ଯଦି ସତରେ ଭଲ ଲାଗୁଛି ଟିକେ କମେଣ୍ଟ ସେସନ ଏବଂ କଣ ଏ ଯୋଉ ପୁରା ଇମୋଜି ଭରିବା ଦରକାର ନା କଣ, ଦିଲ ବାଲା ହଉ, ସ୍ମାଇଲି ବାଲା ହଉ, ଯାହା ବି ହଉ, ଯଦି ସେସନ ସତରେ ଭଲ ଲାଗୁଛି ପୁରା ଏ ସେସନରେ ଭରିଯିବା ଦରକାର ଯେ ସେସନଟା କେମିତି ଲାଗୁଛି। ତ ଏଠି ଆନ୍ସର ହେଲା ଆସିବା ଅପସନ ନମ୍ବର ଏ କୁ ଆମେ କହିଲେ କୋରାପୁଟ। କୋରାପୁଟରେ ଆମର ଅପର କୋଲାବ ହାଇଡ୍ରୋ ପ୍ଲାଣ୍ଟ ଅଛି ବୋଲି କୁହାଯାଉଛି। ଏବେ 3 ନମ୍ବରକୁ ଯିବା। 3 ନମ୍ବର କଣ କହୁଛି ନା ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ ବା ନାଲକୋ। ନାଲକୋର ନାଁ ତମେ ନିଶ୍ଚିତ ଶୁଣିଥିବ। ଏ ଯୋଉ ନାଲକୋ କଥା କୁହାଗଲା, ଏଇଟା Odisha get its coal supply from which place? ତ କେଉଁଠି ହଉଛି ବୋଲି କୁହାଗଲା? ପଦମପୁରରେ ନା ସୁନ୍ଦରଗଡ଼ରେ ନା ହଉଛି ଦାମନଯୋଡ଼ିରେ ନା ନନ୍ ଅଫ the ଏବଭ? ତ ଏଠି କୁହାଗଲା ନାଲକୋ ତାର ଯୋଉ ଓଡ଼ିଶା ଗେଟ୍ କରୁଛି ତାର କୋଲ ସପ୍ଲାଇ ଗୁଡ଼ିକ ସେ କୋଉଠୁ ଆଣୁଛି? ନାଲକୋ ପାଖରେ କାହା ଘର ଅଛି? ହାତ ଉଠେଇ ଦିଅ ଟିକେ। କହ ସାର୍ ଆମ ଘର ନାଲକୋ ସାଇଡରେ ଅଛି, ଆମେ ସେଇଠି ଡେଲି ଯାଉ। ହଉ କିଏ କହିଦିଅ। ତ ଆନ୍ସର କଣ ହବ? ଆନ୍ସର ହେଲା ଅପସନ ନମ୍ବର ସି, ଦାମନଯୋଡ଼ି। ଏଠୁ ନିଆଯାଏ କୋଇଲା ହେଲା। ଏ ଏରିଆକୁ ଯିବ, ଧଳା ଖାଲି ପିନ୍ଧିକି ଯିବ, ଖାଇଲା ବେଳକୁ ପୁରା କାଳିଆ ହେଇକି ଆସିବ ହେଲା। ଏଇଭଳିଆ ଡଷ୍ଟ ଉଡୁଛି ଏଠି। ତ କ୍ୱେଶ୍ଚିନ୍ ନମ୍ବର 4 କି ଯିବା। Which Sultan of Delhi Sultanate is known as Lakh Bux? କେଉଁ ରାଜା ଥିଲେ ସୁଲତାନେତ ଦିଲ୍ଲୀ ସୁଲତାନର? ପର୍ଟିକୁଲାରଲି ଯଦି ଆମେ କହିବା କେଉଁ ଡାଇନେଷ୍ଟିର ବି ମୁଁ କହିଦଉଛି ହେଲା, କିନ୍ତୁ ହିଣ୍ଟସ ପଳେଇବ ନହେଲେ। ହଉ, ତ ସେ ରାଜା ଖୁସି ହେଇଗଲେ ପୁରା ହଉଛି ସୁନା ରୂପା ଦେଇଦଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଜଣେ ଆସି ଦାସୀ କହିବ, ରାଜା ଆପଣଙ୍କର ଗୋଟେ ପୁଅ ହେଇଛି। ହଁ ପୁଅ ହେଇଛି, ହଁ ନିଅ ସୁନା ପିନ୍ଧିଦେବେ, ନେଇଯାଅ ଲକ୍ଷ ଟଙ୍କା ନେଇଯା। ତ ଏଇ ଟାଇପର ପୁରା ରାଜା ପୁରା ଖୁସି ହେଲେ ଦଉଥିଲେ। ଆଉ ଇଏ ସ୍ଲେଭ ଡାଇନେଷ୍ଟିରେ ଥିଲେ। ଆଉ ଆଙ୍କର ନାଁ ହଉଛି କଣ? ନନ୍ ଅଦର ଦ୍ୟାନ୍ କୁତୁବୁଦ୍ଦିନ ଆଇବାକ ଥିଲା ବୋଲି କୁହାହେଲା, ଯିଏକି କୁତୁବ ମିନାର ଫାଉଣ୍ଡେସନ ପକେଇଥିଲେ ବୋଲି କୁହାହେଲା। ତାପରେ which one of the following hormone is called emergency hormone? ମନେକର ଏବେ ମନେକର ତମେ ବସିଛ ଯୋଉଠି, ଏବେ ସଡନ କଣ ହବ, ଗୋଟେ ସାପଟେ ପଶିଯିବ। ତ ଅଚାନକ ଦେଖିବ ତମେ ଜମ୍ପ ମାରିକି ଏକାଥରେ ଖଟ ଉପରେ ବସି ପଡିବ, ହେଲା। ଯଦି ଟେବୁଲ ବେଞ୍ଚ ଦେଉଥିବ, ତାପରେ ଯାଇ ବସି ପଡିବ, ହେଲା। କିନ୍ତୁ ଏବେ ଯଦି ଚଢିବାକୁ କହିବ ନା, ନାଇଁ ମୋ ହାତ ପାଉନି, ଗୋଡ ପାଉନି, କିନ୍ତୁ ଏଇ ଜିନିଷ ହବ। କିନ୍ତୁ ଏମର୍ଜେନ୍ସି ହରମୋନ ସବୁ କାମ କରିପାରିବ। ଲୋକମାନେ ଘରୁ ଡେଇଁ ପଡନ୍ତି ଛାତ ଉପରୁ, ତ ଅଲଗା କଥା ଛାଡ। ତ ଇଏ ହଉଛି ଯୋଉ ଆସିବ ଆନ୍ସର କଣ ହବ? ଆନ୍ସର ହେଲା ଏ ହବ। ଏ କହିବ କଣ ହଉଛି? ଆଡ୍ରେନେଲ ଯୋଉ ଆମେ କହୁଛେ, ଏଇଟା ହଉଛି ଆମର ଏମର୍ଜେନ୍ସି ହରମୋନ କହିଲି କୁହାହେଲା, ଯୋଉଟା କି ଏଇଟା କାମ କରିଥାଏ ନା କଣ? ଗୋଟେ ମୁଭି ଆଇଥିଲା ଦେଖିଛ ଏଠି ବିକ୍ରମର ଏଇ ଉପରେ ନା କଣ? 10 ସେକେଣ୍ଡ ଭିତରେ ଆମେ ପୁରା ପାୱାରଫୁଲ ଆସିବା। ବ୍ଲାକ୍ ଡେଥ୍ 1920 ବେଳକୁ ଆସିଥିଲା, ବହୁତ ସାରା ଲୋକ ମରିଥିଲେ, ଯେମିତି କୋରୋନାରେ ଏବେ ମଲେ। ତ ବ୍ଲାକ୍ ଡେଥ୍ ଆମେ ହଉଛି ଆହୁରି ଡେଞ୍ଜରିୟସ ଜିନିଷ ଥିଲା। ତ ଇଏ ବ୍ଲାକ୍ ଡେଥ୍ ଇଜ କଣ? କ୍ୟାନ୍ସର ନା ପ୍ଲେଗ ନା ଏଡ୍ସ ନା ହଉଛି କଣ ଆସିବ? ଏଟା ହଉଛି କଣ ହଉଛି? ଗୋନୋରିଆ। ତ ଇଏ ଗୋଟେ କୋଉ ରୋଗ ଥିଲା? ହଉ, ତ ଇଏ ଚାରିଟା ଭିତରୁ କୋଉଟା ଥିଲା ଯୋଉଟା କି ବ୍ଲାକ୍ ଡେଥ୍ ବୋଲି କୁହାହଉଥିଲା? ଶହ ଶହ ଲୋକଙ୍କର ମୃତ୍ୟୁ ହେଇଥିଲା। ଗୋଟେ ଛୋଟିଆ ଜୀବଟେ ସମସ୍ତଙ୍କୁ ପୁରା ନାକରେ କନ୍ଦେଇକି ଛାଡି ଦେଇଥିଲା ଯେତେବେଳେ। ଆଉ ତାର ନାଁ ହଉଛି ମୂଷା। ଆଉ ମୂଷା କଣ କରୁଥିଲା? ତମର ହଉଛି ପ୍ଲେଗ ଫଳଉଥିଲା। ତ ପ୍ଲେଗ ହେଇକି ଚାରିଆଡେ ଲୋକ ମରୁଥିଲେ, ହେଲା। ତାକୁ ବ୍ଲାକ୍ ଡେଥ୍ ବୋଲି କୁହାଯାଉଥିଲା। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଆସିଲା, ଯାହାର ନାଁ ହଉଛି which chemical law proposes that soft drinks and soda bottle ଭିତରେ ଗ୍ୟାସ ଥାଏ? କଣ? CO2 ଥାଏ। ତମେ ଦେଖିବ ଯେତେବେଳେ ଏମିତି କଣ କରିବ ନା, ବୋତଲ ଖୋଲିବ, ସଟକିନା ଗୋଟେ ଏୟାର ଭଳିଆ ବାହାରିବ ନା କଣ? ଯଦି ଥଣ୍ଡା ବୋତଲ ଖୋଲିଛ ଦେଖିଛ ନା ନାଇଁ? ଆଉ ଯଦି ଧରିବ ଥଣ୍ଡା ବୋତଲ ହଲେଇ ଦେଲେ ତ କଣ ଖୋଲୁ ଖୋଲୁ ସୋଜା ବାହାରି ପଳେଇବ, ହେଲା। ତ ଏଇ ଯୋଉ ଗ୍ୟାସଟା ଅଛି, ସେଇଟା ହଉଛି କଣ? ଏଇ ଯୋଉ ଲ ଗୁଡିକ କହୁଛି ଇନକ୍ରିଜ କରୁଛି ସଲିଡ ବି ହାଇ ପ୍ରେସର ଦିଆଯାଉଛି ବୋଲି। ତ ଏଇଟା କାହା ଲ ଥିଲା? ଡାଲ୍ଟନ୍ସ ଲ, ହେନରୀ ଲ ନା ଓମ୍ସ ଲ ନା ହଉଛି କଣ ହଉଛି ରୌଲତ ଲ ବୋଲି କୁହାହଉଛି? କାହାର ଲ ହେଇଥିବ? ଜେନେରାଲ ସାଇନ୍ସ ପିଲା କହିଦିଅ। ଆର୍ଟସ ପିଲା କହିବେ ସାର୍ ଏଇଟା କଣ ଲ ଫ କହିଲେଣି, ଏ କଣ ହବ? ସାଇନ୍ସ ପିଲା ତ କମ ସେ କମ କହିଦିଅ। ତ ଆନ୍ସର ହେଲା ଅପସନ ନମ୍ବର ବି, ହେନରୀ ବାବୁ, ହେନରୀ ବସ୍ ନା କଣ? ହେନରୀଙ୍କର ଏଇଠି ଲ ଆସିବ ବୋଲି କୁହାଗଲା, ହେଲା। ଓକେ, ବହୁତ ବଢିଆ। ଓକେ, ଚାଲ କ୍ୱେଶ୍ଚିନ୍ ନମ୍ବର 8ରେ। ଆଜି ମୁଁ ଅଧିକା ସମୟ ନେବିନି ମୁଁ ଆଜି ପୂଜା ମୁଁ ବି ଜାଣିଛି ତୁମେ ମାନେ ଯିବ ପୂଜାରେ ବୁଲିବ, ବହୁତ ସାରା ଜିନିଷ ଅଛି, ପଢାପଢି ବି ଅଛି ଏକ୍ସଟ୍ରା, ହେଲା। ସବୁ ଜିନିଷ କରୁଛ ମାନେ କରୁଛ ନା ଏକା ସାଙ୍ଗରେ ପୂଜା ଯାଅ, ମୁଁ କହିବାର ନାହିଁ ପୂଜା ବୁଲ ନାହିଁ, ପୂଜା ବି ବୁଲ, ହେଲା, ସବୁ ଜିନିଷ। କାରଣ ପୂଜା ନ ବୁଲିଲେ ବି ଆହୁରି ଟେନସନ, କାରଣ ସବୁବେଳେ ମାଇଣ୍ଡକୁ ହ୍ୟାଙ୍ଗ ହେଇଯିବ। ଦିନରେ ପୁରା ଧୁମଧାମରେ ପଢ, ରାତିକି ଧୁମଧାମରେ ସେଲିବ୍ରେସନ କର। ତ ଏମିତି ହେଲେ କଣ ହଉଛି, ମାଇଣ୍ଡ ବି ଭଲିବ, ଆରେ ବା। ତ ଏଇଠି ସନ୍ଧ୍ୟା ତ ମାଇଣ୍ଡକୁ ସେଇ ଅନୁସାରେ ବୁଝେଇ ଦିଅ ଯେ ଯଦି ତୁ ପାଠ ଭଲସେ ପଢିବୁ ତାହେଲେ ସନ୍ଧ୍ୟାବେଳେ ବୁଲିବାକୁ ଯିବୁ, ନହେଲେ ଯାଇପାରିବୁନି। ସେଇଠୁ ପୁରା ଲାଗି ପଡିକି ଅଧିକା ପଡିବ। ଆଉ ଯଦି ତମେ କୁହ ନାଇଁ ମୋର ହଉନାହିଁ, ତାହେଲେ ସିଏ ଆହୁରି ନିଦ ମାଡ଼ିବ, ହେଲା। ମାଇଣ୍ଡ ସବୁଠୁ ଷ୍ଟ୍ରଙ୍ଗ, ମନେ ରଖିଥାଅ, ହେଲା। ତ ଏଇଠି କ୍ୱେଶ୍ଚିନ୍ ନମ୍ବର 8ରେ the proposal framing the Constitution of India by an elected Constituent Assembly was made by କାହା ଦ୍ୱାରା? ତ ଏଇଠି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯଦି କୁହାଯିବ, ମେଡ୍ ବାଇ ଯଦି କୁହାଯିବ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆର, ତ ଆନ୍ସର ହେଲା option number C, Cripps Mission proposal ଦେଇଥିଲା, ତାପରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନାଲା, ଯୋଉଥିରେ କି ସମ୍ବିଧାନ ବନାଲା ବୋଲି କୁହାଗଲା, ହେଲା। ଏବେ 9 ନମ୍ବର କ୍ୱେଶ୍ଚିନ୍ ଉପରେ ଦେଖିବା। ଏଠି ଆମର ନ୍ୟାସନାଲ ଫ୍ଲାଗ ବିଷୟରେ କୁହାଯାଉଛି। ନ୍ୟାସନାଲ ଫ୍ଲାଗରେ ତିନିଟା କଲର ଦେଖିଥାଅ, କଣ କଣ ନା ହଉଛି ସାଫ୍ରନ, ହ୍ୱାଇଟ ଏବଂ ଡାର୍କ ଗ୍ରୀନ। ତ ଏଇ ଯୋଉ ତିନିଟା କଲର ବା ହେଇକି ଯୋଉ ଆମର ନ୍ୟାସନାଲ ଯୋଉ ଫ୍ଲାଗ ବ୍ଲୁ ହାର୍ଟରେ ଯୋଉ ଆମର ଚକ୍ର ରହିବ ବୋଲି କୁହାହେଲା, ଏଇ ଯୋଉ ଆ ବିଷୟରେ ଯଦି କୁହାଯିବ କିଏ ସେ ଥିଲେ, ଯୋଉ କେଉଁ ଆସେମ୍ବଲିରେ କିଏ ସେ ଆ ବିଷୟରେ କହିଥିଲେ, ଏଇଠି ରହିବା କଥା ତ ଜବାହରଲାଲ ନେହେରୁ ନା ବି ଆର୍ ଆମ୍ବେଦକର ନା ରାଜେନ୍ଦ୍ର ପ୍ରସାଦ ନା ତମର ହଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଡିଜାଇନ ତ ଦେଇଥିଲେ ପିଙ୍ଗାଲି ଭେଙ୍କିଆ, କିନ୍ତୁ ଏଠି କୁହାଯାଉଛି ଦ ଆସେମ୍ବଲିରେ ପ୍ରପୋଜ କରିଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ନ୍ୟାସନାଲ ଫ୍ଲାଗ ହବା ପାଇଁ। ତ ଏଇଟା କିଏ କହିପାରିବ? ତ ଆନ୍ସର ହେଲା ଅପସନ ନମ୍ବର ସି, ରାଜେନ୍ଦ୍ର ପ୍ରସାଦ ଆର ଆନ୍ସର ହବ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ତାର ହେଡ, କାରଣ ସେ ଷ୍ଟିୟରିଂ କମିଟିର ବି ହେଡ ଥିଲେ ଯେହେତୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। ତାପରେ ଏଥିରେ ମଧ୍ୟ ଆଙ୍କର କୁହାଯାଉଛି। ତାପରେ ଆଜିର ଶେଷ କ୍ୱେଶ୍ଚିନ୍ କଣ ହଉଛି ଦେଖିବା। ତ ସେଟ୍ 3 ନମ୍ବର ତିନିଟା କ୍ୱେଶ୍ଚିନ୍ ଆଜି ସେଟ୍ କରତେ ନା ନାଇଁ? ଏଠି କଣ ହବ? Who broke the power of Chahalgani? ତମେ କହିବ ସାର୍ ଏ ଚହଲଗାନି କଣ? ଚହଲଗାନି ହଉଛି 40 ଜଣ ନୋବେଲକୁ ନେଇକି ବନିଆ ଯାଇଥିଲା ଇଲତୁତମିଶ ସମୟରେ ଗୋଟେ ସଂଗଠନ, ଯୋଉ ସଂଗଠନକୁ ଭାଙ୍ଗିଦେଲା କିଏ? ସେ ବନେଇଲା ଇଲତୁତମିଶ, ଭାଙ୍ଗିଲା ତାର ଜଣେ ସୁବେଦାର ଯିଏକି ପରେ ଯାଇକି ସ୍ଲେଭ ଡାଇନେଷ୍ଟିର ରାଜା ହେଲା, ଯାହାର ନାଁ ହେଲା ନନ୍ ଅଦର ଦ୍ୟାନ ଗିୟାସୁଦ୍ଦିନ ବଲବନ। ତ ଯାହାକୁ ଆମେ କୋଉ ନାଁରେ ଜାଣିଛୁ ମଧ୍ୟ ନା ହଉଛି ଜିଲ୍ଲେ ଇଲାହି। ଜିଲ୍ଲେ ଇଲାହି ମାନେ ସାଡୋ ଅଫ ଗଡ ବୋଲି କୁହାଯାଉଥିଲା। ତ ଏମିତି ମଧ୍ୟ ମନେ ରଖିଦେଇ ପାରିବ ଆଙ୍କୁ। ଇଏ ବହୁତ ସାରା ଜିନିଷ ଆସିଥିଲା, ସଜଦା ଆଉ ପେବୋସକୁ ଇଣ୍ଟ୍ରୋଡ୍ୟୁସ କରିଥିଲା ଏବଂ ଅଦର ଜିନିଷ ଗୁଡା କରିଥିଲା। ତ ଏବେ ଟିକେ କମେଣ୍ଟ ସେସନରେ କହିଦିଅ, ତିନିଟା ସେଟ୍ ତ ସରିଲା, ତ ତିନିଟା ସେଟ୍ ପରେ ତୁମମାନଙ୍କର ମାର୍କ କେତେ ରହିଲା ଆକୁ ମଧ୍ୟ ଟିକେ କହିଦିଅ, ଏବଂ ତା ସହ ତମର ମାଇନସ ମାର୍କିଂ ହେଲା ପରେ ଆଜିର ଯୋଉ ଦୁର୍ଗା ପୂଜାର ସେଲିବ୍ରେସନର ଯୋଉ ଅଛି ବା ଦୁର୍ଗା ଆଜିର ତମର ପ୍ଲାନିଂ ଗୁଡିକ ମଧ୍ୟ କମେଣ୍ଟ ସେସନରେ ଟିକେ କହିଦିଅ ଯେ କଣ କଣ ସେଲିବ୍ରେସନ କରିଲା ଆଉ କଣ କଣ ନାହିଁ। ଆଉ ଆମ ସହ ମିଶିକି ଯଦି ସେଲିବ୍ରେସନ କରିବାର ଅଛି ତାହେଲେ ହାପି ଦୁର୍ଗା ପୂଜାର ଭେଟି ତୁମମାନଙ୍କ ପାଇଁ ଅଛି, ଯୋଉଥିରେ ସବୁ ବ୍ୟାଚ୍ ଗୁଡ଼ିକ ଉପରେ 25% ଡିସକାଉଣ୍ଟ। କେବଳ ଡିସକାଉଣ୍ଟ ନୁହଁ, ତୁମମାନଙ୍କର ହଉଛି ସବୁ ଜିନିଷ ଉପରେ ଡବଲ ଭ୍ୟାଲିଡିଟି ମଧ୍ୟ ଅଛି ଏବଂ 25% ଏକ୍ସଟ୍ରା ଡିସକାଉଣ୍ଟ ସହ ଆହୁରି ବି ବହୁତ ସାରା ଜିନିଷ ଅଛି। ଯଦି ତମେ ଏଇ ଯୋଉ ଭିଡିଓ ତଳେ ଆପ୍ଲିକେସନର ଡାଉନଲୋଡ ଲିଙ୍କ ଅଛି, ତାପରେ ଖାଲି କ୍ଲିକ୍ କରିକି ଡାଉନଲୋଡ କର। ତାପରେ ଏଠିକି ଯାଇକି ଷ୍ଟୋରକୁ ତମେ ଏଇ ସବୁ ଜିନିଷ କରିପାରିବ। ଆଉ ମୋର ପିଡିଏଫ ଯଦି ଚାହୁଁଛ, ତାହେଲେ ସେଠି ଆପ୍ଲିକେସନରେ ଗୋଟେ କମ୍ୟୁନିଟି ସେକ୍ସନ ଅଛି, ସେଠି ଯାଇକି ମତେ ଫଲୋ କରିବାକୁ ଭୁଲିବ ନାହିଁ। ତୁମ ମେସେଜକୁ ମୋର ଅପେକ୍ଷା ରହିଲା। ତ ସେଠି ଆମେ ଚାଟିଂ କରିବା, ହାପି ଦୁର୍ଗା ପୂଜା କରିବା, ସବୁ ସେଲିବ୍ରେସନ କରିବା, କିନ୍ତୁ ତୁମ ସହ କରିବା। ତ ଏଇ ଜିନିଷ କୋଡ ମୋର ମନେ ରଖିଥାଅ, Y686, ତ ଲଗେଇବାକୁ ଭୁଲିବ ନାହିଁ। ଏବଂ ଶେଷରେ ଏଠି ସବୁ ଯୋଉ ବ୍ୟାଚ୍ ଗୁଡ଼ିକ ଦେଖୁଛ, ଇଏ ସବୁ ଯାକ ବ୍ୟାଚ୍ ଗୁଡ଼ିକ ତମେ ଗୋଟିଏ ସବସ୍କ୍ରିପସନରେ ନେଇପାରିବ, ଯାହାର ପ୍ରାଇସେସ୍ ବି ବହୁତ କମ ରଖାହେଇଛି। ଆଉ ସେ ବ୍ୟାଚ୍ ର ନାଁ ହେଲା ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍। ତ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ ସବସ୍କ୍ରିପସନରେ ତୁମର ସମସ୍ତ ବ୍ୟାଚ୍ ଗୁଡ଼ିକ ଏଠି କଭର ଅପ୍ ହେଇଯାଉଛି। ତ ଆଉ ଡେରି କାହିଁକି? ଆଜି ହିଁ ଆଡ୍ଡା 24/7 ର ୟୁଟ୍ୟୁବ ଚ୍ୟାନେଲକୁ ତ ସବସ୍କ୍ରାଇବ ଯଦି କରିନ କରିଦିଅ। ଥୋଡ଼ି ନା ପଇସା ପଡୁଛି ସବସ୍କ୍ରାଇବ କରିବାକୁ। ଗୋଟେ ଛୋଟିଆ ନାଲିଆ ବଟନ ଅଛି, ତାକୁ ଦବେଇ ଦିଅ। ସାଇଡରେ ଗୋଟେ ଘଣ୍ଟି ଅଛି, ତାକୁ ମନ୍ଦିର ଘଣ୍ଟି ଭଳିଆ ବାଡ଼େଇ ଦବ। ବାଡ଼େଇ ଦେଲେ କାମ ସରିଲା ନା କଣ? ତ ଡେଲି ତମର ଯାହା ବି ଭିଡିଓଜ ମୁଁ ଆଣିବି, ସବୁ ଯାକ ନୋଟିଫିକେସନ ତମ ପାଖକୁ ଯିବ ଏବଂ ତମେ ମାନେ ଏ କ୍ଲାସର ମଜା ନେଇପାରିବ। ତ ଏତିକି କହିକି ଆଜିର ସେସନକୁ ଏଣ୍ଡ କରିବା। ଯଦି ଏ ଯାଏଁ ସେସନକୁ ଲାଇକ୍ କରିନ, ଲାଇକ୍ କରିନିଅ, କମେଣ୍ଟ କରିବାକୁ ଭୁଲିବ ନାହିଁ ଏବଂ ସବସ୍କ୍ରାଇବ କରିବାକୁ ତ ଜମା ଭୁଲିବ ନାହିଁ। ଏତିକି କହିକି ସେସନକୁ ଏଣ୍ଡ କରିବି। Thank you, bye bye, tata, ଜୟ ହିନ୍ଦ, ଜୟ ଜଗନ୍ନାଥ। ଭଲରେ ରୁହ, ଖୁସିରେ ରୁହ ଏବଂ ସମସ୍ତଙ୍କୁ ଖୁସି ଦେଇଥାଅ। ଜୟ ଜଗନ୍ନାଥ।